Welcome to my YouTube channel, Let's Start Odisha Journey for Education. ତ ଆସନ୍ତୁ ଆମେ ଦେଖିବା ଆଜି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ରହିଛି। ତ ଆଗକୁ ଆସୁଥିବା ଯେଉଁ କ୍ୱେଶ୍ଚନ୍ ପରୀକ୍ଷା ରହିଛି, ଯେଉଁଟାକି ଫାୟାରମ୍ୟାନ୍ ରହିଛି ଏବଂ ଅନ୍ୟାନ୍ୟ ଏକ୍ଜାମ୍ ରହିଛି ସବୁ, ତା ପାଇଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଓଡ଼ିଆ ଗ୍ରାମାରରେ। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ରହିଛି, 1 ନମ୍ବର କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବୁ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନିମ୍ନରୁ କେଉଁଟି ମନଯୁକ୍ତ ଈଶାର ସନ୍ଧି ନିଷ୍ପନ୍ନ ପଦ? ଦେଖନ୍ତୁ, ଯେଉଁ ମନଯୁକ୍ତ ଈଶା କ'ଣ ହେବ? ମନୀଷା ନା ମନେଷା ନା କ'ଣ ହେବ? ସେଇଟାକୁ ଆମେ ଲକ୍ଷ୍ୟ କରିବା ହେଲା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଖା ହେଇଛି ମନେଷା ହେବ ନା ମନୀଷା ହେବ ନା ମନୀଷା ହେବ ନା ମନୀଷା ହେବ, କେଉଁଟା ଠିକ୍ ହେବ ଦେଖନ୍ତୁ। ତ ଏଠି ଅପସନ୍ ନମ୍ବର ଯେଉଁ ସି ରହିଛି ମନୀଷା, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ଯେଉଁ ଦେଖନ୍ତୁ, ମ ନରେ ଦୀର୍ଘ ଇ ହେବ, ହେଲା ମନୀଷା। ଯଦି ଏମିତି ଆମେ କହିଲେ ମନୀଷା, ଯେମିତି ଆଉ କିଛି ଶବ୍ଦ ସେମିତି କହିପାରିବା ନା? ଦେଖନ୍ତୁ, ଯଦି ଏମିତି ରହିଛି ମନୀଷା ହେଲା, ତାପରେ ଯଦି ଆମେ କହିବା ଏଠି ଦେଖିବା କିଛି ଶବ୍ଦ, ଏକ ଯୁକ୍ତ ଅଧିକ କ'ଣ ହେବ? ଏକ ଯୁକ୍ତ ଅଧିକ ତାହେଲେ କ'ଣ ହେବ? ଶେଷ କ'ଣ ହେବ? ଏକାଧିକ। ତାପରେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ନିମ୍ନରୁ ପବିତ୍ରର ପ୍ରକୃତି ସନ୍ଧି ବିଚ୍ଛେଦ ରୂପଟି ବାଛ। ପବିତ୍ର ଯେଉଁ ଅଛି ଶବ୍ଦ, ତାର ଆମେ ସନ୍ଧି ବିଚ୍ଛେଦ ରୂପଟି ବାଛିବା। ପ ଯୁକ୍ତ ବିତ୍ର ନା ପୋ ଯୁକ୍ତ ଇତ୍ର ନା ପଦ ଯୁକ୍ତ ଇତ୍ର ନା ପବି ଯୁକ୍ତ ତ୍ର, କେଉଁଟା ହେବ ଆମର ରାଇଟ୍ ଆନ୍ସର୍ କୁହନ୍ତୁ। ତ ଆମେ ଦେଖିବା ଏଠି ହେଉଛି ଅପସନ୍ ନମ୍ବର ଯେଉଁ ବି ରହିଛି, ପୋ ଯୁକ୍ତ ଇତ୍ର ପବିତ୍ର, ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, ଯଦି ଆମେ ସନ୍ଧି କ୍ୱେଶ୍ଚନ୍ ଯେଉଁ ଇଏ ସବୁ ଗୋଟେ ଗୋଟେ ସନ୍ଧି ବିଚ୍ଛେଦ, ତ ସନ୍ଧିର ସବୁ ବହୁତ ସୂତ୍ର ଅଛି। ସେଇ ସୂତ୍ର ଗୁଡ଼ିକ ଯଦି ଆମର ଥିବ, ପ୍ରଥମେ ଯଦି ଦୁଇଟା ସ୍ୱରବର୍ଣ୍ଣ ଥିବ, ସ୍ୱରବର୍ଣ୍ଣକୁ ଯଦି ଆମେ ମିଳନ କଲେ ତାହେଲେ ଆମେ କ'ଣ କହିପାରିବା? ତାକୁ ସ୍ୱରସନ୍ଧି କହିବା। ଦୁଇଟା ସ୍ୱରବର୍ଣ୍ଣ ଯେତେବେଳେ ମିଳନ ହେବ ତାକୁ ଆମେ ସ୍ୱରସନ୍ଧି ବୋଲିକି କହିବା, ହେଲା। ଯଦି ରହିଛି ଅ ଯୁକ୍ତ ଅ ମିଶିକି କ'ଣ ହେବ? ଆ ହୁଏ, ହେଲା। ଯଦି ଆମେ ଅ ସହିତ ଆ ମିଶିବ, ଅ ସହିତ ଆ ମିଶିଲେ କ'ଣ ହେବ? ଆ ହେବ। ତ ଏମିତି ତାର ଗୋଟେ ଗୋଟେ ସୂତ୍ର। ଯଦି ଆ ସହିତ ଅ ମିଶିବ ଆ ହେବ, ହେଲା। ଆଉ ଯଦି ହର୍ଷେଇ ସହିତ ହର୍ଷେଇ ମିଶିବ କ'ଣ ହେବ? ହର୍ଷେଇ ସହିତ ହର୍ଷେଇ ମିଶିଲେ ସମାନ ହେବ ଦୀର୍ଘ ଇ। ଯେମିତି କବି ଯଦି ଅଛି, କବି, କବିର ହର୍ଷେଇ, ବର ହର୍ଷେଇ। ଆଉ ଯଦି ଇନ୍ଦ୍ର ଲାଗିଗଲା, ଏଠି ହେଇଗଲା କ'ଣ ନା ଇ। ଦେଖନ୍ତୁ, ଏଠି ଗୋଟେ ଇ ଅଛି, ଏଠି ହର୍ଷେଇକାର ଅଛି, ତାହେଲେ କବି ଯୁକ୍ତ ଇନ୍ଦ୍ର ହେଇଗଲେ କବୀନ୍ଦ୍ର ହେଇଯିବ, ହେଲା। ତାହେଲେ ଦୀର୍ଘ ଇ ସେଇଠି ହେଇଯିବ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଉତ୍ ଯୁକ୍ତ ଜ୍ୱଳ ଉଜ୍ଜଳ। ତାହେଲେ ଉତ୍ ଯୁକ୍ତ ଜ୍ୱଳ ହେଲା ଉଜ୍ଜଳ। ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଯେଉଁ ଉଜ୍ଜଳ ଏକ ମାନେ ଅପସନ୍ ଏ ଠିକ୍ ହେବ ନା ଅପସନ୍ ନମ୍ବର ବି ଠିକ୍ ହେବ ନା ଅପସନ୍ ନମ୍ବର ସି ଠିକ୍ ହେବ ନା ଅପସନ୍ ନମ୍ବର ଡି ଠିକ୍ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଏଠି ଉଜ୍ଜଳ ଯେଉଁ ଲେଖା ହେଇଛି, ଉତ୍ ଯୁକ୍ତ ଜ୍ୱଳ, ତାହେଲେ ଏଠି ଦେଖନ୍ତୁ ଏଇ ଯେଉଁ ରହିଛି ଉଜ୍ଜଳ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍, ଉଜ୍ଜଳ, ହେଲା। ଓ ଯେଉଁ ଜ ତଳେ ପୁଣି ଜ ଦିଆହେବ, ତା ତଳେ ବ ଦିଆଯିବ, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଉତ୍ ଯୁକ୍ତ ସ୍ଥିତ ର ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେବ? ଉତ୍ ଯୁକ୍ତ ସ୍ଥିତ, ଉତ୍ସ୍ଥିତ ନା ଉସ୍ଥିତ ନା ଉତ୍ଥିତ ନା ଉତ୍ଥିତ, କେଉଁଟା ହେବ? ତାହେଲେ ଉତ୍ ଯୁକ୍ତ ସ୍ଥିତ କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି ଉତ୍ଥିତ, ହେଲା। ଉତ୍ ଯୁକ୍ତ ସ୍ଥିତ ହେଲେ ତାହେଲେ ଉତ୍ଥିତ ହେବ, ହେଲା। ଯଦି ଗଜ ଯୁକ୍ତ ଇନ୍ଦ୍ର ତାହେଲେ କ'ଣ ହେବ? ଗଜେନ୍ଦ୍ର ହେବ।
ତାହେଲେ ଏଠି ଗଜ ଆଉ ଇନ୍ଦ୍ର ଭିତରୁ ଆମେ କ'ଣ କହିବା? ଯେଉଁ ଗଜ ରହିଛି ଆଉ ରହିଲା କ'ଣ? ଇନ୍ଦ୍ର। ଦେଖନ୍ତୁ, ଏଠି କ'ଣ ଲାଗିଛି ଏଠି? ଏଠି ଦେଖନ୍ତୁ, ଗଜର ଅ ଆସୁଛି, ଲାଷ୍ଟକୁ ଶୁଭୁଛି ଗଜ। ଯେତେବେଳେ ଆମେ ଶୁଣୁ, ଯେତେବେଳେ ଆମେ କହୁଛେ ଗଜ, ସେତେବେଳେ ଅ ଲାଷ୍ଟକୁ ଶୁଭୁଛି। ଆଉ ଇନ୍ଦ୍ର ପାଖରେ ହର୍ଷେଇ ଅଛି। ତାହେଲେ ଅ ଆଉ ହର୍ଷେଇ ମିଶିଲେ କ'ଣ ହେବ? ଏ ହେବ। ହେଲା, ତାହେଲେ ସେଇଠୁ ଯେତେବେଳେ ବାହାରିବ ପଦଟି, କ'ଣ ହେବ ପଦଟା? ତାହେଲେ ଗଜେନ୍ଦ୍ର ହେଇଯିବ। କ'ଣ ହେଇଯିବ? ଗଜେନ୍ଦ୍ର ହୋଇଯିବ। ତାହେଲେ ଆମେ ଜାଣିଲେ କ'ଣ ନା ଯଦି ହ ସହିତ ହର୍ଷେଇ ମିଶିଲା, ତାହେଲେ ଏ ହେଲା। ହେଲା, ଗୋଟେ ଗୋଟେ ରୁଲ୍ସ ତା ଭିତରେ ଆମେ କହି ଚାଲିବା। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଚିନ୍ମୟ। ଚିନ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ ରୂପଟି ବାଛ। ହେଲା, ଚିନ୍ମୟ ତାହେଲେ ଚିନ୍ ଯୁକ୍ତମୟ ନା ଚିତ୍ ଯୁକ୍ତମୟ ନା ଚିଦ୍ ଯୁକ୍ତମୟ ନା ଚିତ୍ତନ ଯୁକ୍ତମୟ, କ'ଣ ହେବ? ଦେଖନ୍ତୁ, ଏଠି ଆମର ରାଇଟ୍ ଆନ୍ସର ହେବ କୋଉଟା? ଅପସନ୍ ନମ୍ବର ବି, ଚିତ୍ ଯୁକ୍ତ ମୟ। ଯେତେବେଳେ ଚିନ୍ମୟ ଥିବ, ତାହେଲେ ସବୁବେଳେ ସେଟା ହେବ କେମିତି ନା ଚିତ୍ ଯୁକ୍ତମୟ। କ'ଣ ହେବ? ଚିତ୍ ଯୁକ୍ତ ମୟ। ଆଚ୍ଛା, ଏଇଠି ଆଉ ଗୋଟେ ରୁଲ୍ସ ଦେଖିବା। ଯଦି ଆମେ କହିଥିଲେ ଅ ସହିତ ହର୍ଷେଇ ମିଶିଲେ ଏ ହେବ, ତାହେଲେ ଅ ସହିତ ଦୀର୍ଘେଇ ବି ମିଶିଲେ ଏ ହେବ। ହେଲା, ସେଥିରେ କିଛି ଅ ସହିତ ଆମେ କହିଥିଲେ କ'ଣ, ହର୍ଷେଇ ଯଦି ମିଶିଲା ତାହେଲେ ଏ ହେଉଥିଲା। ଯଦି ଅ ସହିତ ଦୀର୍ଘଇ ମିଶୁଛି, ତାହେଲେ କ'ଣ ହେବ? ଏ ହେବ। ହେଲା, ଯଦି ସେମିତି ଆମେ ଗୋଟେ ଉଦାହରଣ ଯଦି ଦେବା, ଯଦି ଲେଖା ହେଇଛି ଦେବ ଯୁକ୍ତ ଈଶ, ତାହେଲେ କ'ଣ ହେବ? ଦେବେଶ। କ'ଣ ହେବ? ଦେବେଶ। ହେଲା, ତ ଏଇଟକ ଏମିତି ଯେତିକି କ୍ୱେଶ୍ଚନ୍ ଆସିବ, ଯଦି ଅଛି ଗଣ ଯୁକ୍ତ ଈଶ୍ୱର, ତାହେଲେ କ'ଣ ହେବ? ଗଣେଶ୍ୱର। ରାମ ଯୁକ୍ତ ଈଶ୍ୱର, ତାହେଲେ ହେବ ରାମେଶ୍ୱର। ଯଦି ସୁର ଯୁକ୍ତ ଈଶ, କ'ଣ ହେବ? ସୁରେଶ। ଏମିତି ହେଇପାରିବ। ତାପରେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ଶିର ଯୁକ୍ତ ଛେଦ। ହେଲା, ଶିରଃ ଯୁକ୍ତ ଛେଦ ର ସନ୍ଧି ନିଷ୍ପନ୍ନ ପଦ କ'ଣ ହେବ? ଦେଖନ୍ତୁ, ଶିରଚ୍ଛେଦ ନା ଶିରଚ୍ଛେଦ ନା ଶିରଚ୍ଛେଦ ନା ଶିରଃ ଛେଦ, କେଉଁଟା ହେବ ରାଇଟ୍ ଆନ୍ସର? ଦେଖନ୍ତୁ, ତାହେଲେ ଆମେ କ'ଣ କହିବା? ଆମେ ଶିରଚ୍ଛେଦ ଯେଉଁ ଅଛି, 6 ନମ୍ବର ଆମର ରାଇଟ୍ ଆନ୍ସର କ'ଣ ହେବ? ଶିରଚ୍ଛେଦ। କ'ଣ ହେବ? ଶିରଚ୍ଛେଦ। ଏଠି କ'ଣ ହେଇଛି? ଏଠି ବିସର୍ଗ ରହିଛି। ଦେଖନ୍ତୁ, ଏଠି ବିସର୍ଗ ରହିଛି। ର ପରେ କ'ଣ ରହିଛି? ବିସର୍ଗ ରହିଛି। ଆଚ୍ଛା, ଯଦି ର ପରେ ଯଦି ବିସର୍ଗ ଥିବ, ତାହେଲେ ଆମେ କ'ଣ କହିପାରିବା? ଗୋଟେ ବିସର୍ଗର ଯେତେବେଳେ ଆମେ ସୂତ୍ର ଥାଏ ସବୁ, ହେଲା, ସେଇ ସୂତ୍ର ଅନୁସାରେ ଏଗୁଡ଼ା ସବୁ ହୋଇଛି। କ'ଣ ହେଇଛି ଏଠି? ଶିରଚ୍ଛେଦ ଯଦି ଆମର ଏଠି ଗୋଟେ ସୂତ୍ର ଲାଗେ, ଯଦି ବିସର୍ଗ ପୂର୍ବରୁ ଯଦି ଅ ଥିବ, ବୁଝିପାରିଲେ? ଗୋଟେ ସୂତ୍ର ଅଛି, ବିସର୍ଗ ପୂର୍ବରୁ କ'ଣ ହେବ? ଅ ଥିଲେ ବା ତାପରେ ଯଦି ତୃତୀୟ, ଚତୁର୍ଥ, ଯଦି ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ, ର, ଳ, ବ ଇଏ ସବୁ ଥିଲେ, ବିସର୍ଗ ବା ତାହାର ପୂର୍ବବର୍ତ୍ତୀ ଅ ମିଶିକି ଓ ଓ ହୋଇଥାନ୍ତି। ହେଲା, କ'ଣ ହେବେ? ଓ ହୋଇଥାନ୍ତି। ଓ ପୂର୍ବ ମାନେ ଯେଉଁ ବର୍ଣ୍ଣ ଥିବ ଯୁକ୍ତ ହୁଏ। ହେଲା, ତାହେଲେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା ଶିରଃ ଯୁକ୍ତ ରତ୍ନ କ'ଣ ହେବ? କେଉଁ ନୂତନ ପଦ ସୃଷ୍ଟି ହେବ? ଶିରରତ୍ନ ନା ଶିରଭୂଷଣ ନା ଶିରୋରତ୍ନ ନା ଶିରିରତ୍ନ, କେଉଁଟା ହେବ? ଦେଖନ୍ତୁ, ଶିରଃ ଯୁକ୍ତ ରତ୍ନ ହେଲା ଶିରୋରତ୍ନ। କ'ଣ ହେବ? ଶିରୋରତ୍ନ, ଶିରୋରତ୍ନ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ମୁହୁର୍ମୁହୁ ହେଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମିଶ୍ରଣ କେଉଁ ଶବ୍ଦ ନିଷ୍ପନ୍ନ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ମୁହୁର୍ମୁହୁ ନା ମୁହୁର୍ମୁହୁ ନା ମୁହୁର୍ମୁହୁ ନା ମୁହୁର୍ମୁହୁ, କେଉଁଟା ହେବ? ତାହେଲେ ମୁହୁର୍ମୁହୁ ଯଦି ଏଇଠି ଯଦି ବିସର୍ଗ ଲାଗିବ ବି, ଏଠି ଲାଗିଲେ ବି ବିସର୍ଗ କିଛି ମାନେ ଏ ନାହିଁ, ଅସୁବିଧା ନାହିଁ। ତାହେଲେ ମୁହୁର୍ମୁହୁ ହେଲେ ଏଠି କ'ଣ ହେବ? ଅପସନ୍ ନମ୍ବର ସି ଯେଉଁ ଅଛି ମୁହୁର୍ମୁହୁ, ହେଲା, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ତା ସ୍ପେଲିଂଟାକୁ ଦେଖୁଥିବେ। ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନରେ କେତୋଟି ଶୁଦ୍ଧ ଶବ୍ଦ ଅଛି, ଯେଉଁ ବାଗୀଶ, ସୀତାର୍ଷ, ସୀତାର୍ଥ ଆଉ ଧନୁଷ୍ପାଣି, ଜୟଦ୍ରଥ, ପୁରୋଭାଗ। ଏଠି କେତୋଟି ଶୁଦ୍ଧ ଶବ୍ଦ ଅଛି? ଏଠି କେତୋଟି ଅଛି ନା ତିନୋଟି। କ'ଣ ରହିଛି? ଶୁଦ୍ଧ ଶବ୍ଦ ହେଲା, ତିନୋଟି ଶୁଦ୍ଧ ଶବ୍ଦ ରହିଛି। ତାପରେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍, ସନ୍ଧି ନିୟମ ଅନୁସାରେ ଭିନ୍ନ ଜାତୀୟ ଶବ୍ଦଟି ବାଛ। ନୀଳାଚଳ ନା ସୀମାଚଳ ନା ହିମାଚଳ ନା ଅରୁଣାଚଳ? ଭିନ୍ନ ଜାତୀୟ ଶବ୍ଦ କେଉଁଟା ହେବ? ତାହେଲେ ଏଠି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ। ସୀମାଚଳଟା ଆମର ଭିନ୍ନ ହେବ, ଆଉ ସବୁ କ'ଣ ହେବ? ଠିକ୍ ହେବ। କ'ଣ ନା ନୀଳାଚଳ, ହିମାଚଳ, ଅରୁଣାଚଳ, ଏଇଟା ହେଉଛି ଆମର ରାଇଟ୍ ହେବ। ତାପରେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚନ୍, ସନ୍ଧି ନିୟମରେ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଯତୀନ୍ଦ୍ର ନା ସଚିନ୍ଦ୍ର ନା ଅତୀବ ନା ପ୍ରତୀତି? କେଉଁଟା ହେବ ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ବି ହେଉଛି ଯେଉଁ ସଚିନ୍ଦ୍ର, ଏଇଟା ହେଉଛି ଆମର କ'ଣ ଭିନ୍ନ ଜାତୀୟ ଶବ୍ଦ। ତ ଆମେ ବର୍ତ୍ତମାନ ଏଇଠି ସବୁ କିଛି ଦେଖୁଥିଲେ ଯେଉଁ କ୍ୱେଶ୍ଚନ୍ ରହିଥିଲା। ତାପରେ ଯଦି ଆମେ ଦେଖିଥିଲେ, ଆମେ ଅ ସହିତ କ'ଣ ହର୍ଷେଇ ମିଶେଇଲେ କ'ଣ ହେଇଥିଲା? ଏ ହୋଇଥିଲା। ଆଚ୍ଛା, ଯଦି ଦୀର୍ଘଇ ଅଛି, ଦେଖନ୍ତୁ, ଯଦି ଗୋଟେ ଅଛି ଦୀର୍ଘଇ, କ'ଣ ଅଛି? ଦୀର୍ଘଇ। ଦୀର୍ଘଇ ସହିତ ଯଦି ହର୍ଷେଇ ମିଶେଇବା କ'ଣ ହେବ ନା ଦୀର୍ଘଇ ହେବ। ଆଚ୍ଛା, ଏମିତି ଆମେ କ'ଣ କହିପାରିବା? ଦୀର୍ଘଇ ସହିତ ଦୀର୍ଘଇ ମିଶାଇଲେ, ନାଇଁ, ଦୀର୍ଘଇ ସହିତ ହର୍ଷେଇ ମିଶାଇଲେ କ'ଣ ହେଲା? ଦୀର୍ଘଇ ହେଲା। ତାହେଲେ ସେମିତି ହେବ। ଦେଖନ୍ତୁ, ଗୁଣି ଅଛି, ଏମିତି ଲେଖା ହେଇଥିବ ଗୁଣି। ଗୁଣିର ଏଇଠି ଦେଖନ୍ତୁ ଦୀର୍ଘଇ ଆସିଗଲା, ଗୁଣି ଯୁକ୍ତ ଇନ୍ଦ୍ର ଆସିଗଲା, ଏଠି ହର୍ଷେଇ ଆସିଗଲା, ହେଲା, ହର୍ଷେଇ ଆସିଗଲା ଇନ୍ଦ୍ର। ତାହେଲେ ଗୁଣି ଯୁକ୍ତ ଇନ୍ଦ୍ର କ'ଣ ହେବ? ତାହେଲେ ଗୁଣୀନ୍ଦ୍ର ହେଇଯିବ, ହେଲା, ଗୁଣୀନ୍ଦ୍ର ହେଇଯିବ। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ସେମିତି କ'ଣ ନା ଯଦି ହେବ ଏମିତି କ୍ୱେଶ୍ଚନ୍, ଆମେ କହିବା ଗୁଣୀନ୍ଦ୍ର, ସଚିନ୍ଦ୍ର। ଏଠି ଯେରକ ବର୍ତ୍ତମାନ ଆମର ଥିଲା ଏଠି କ'ଣ ଯତୀନ୍ଦ୍ର, ସଚିନ୍ଦ୍ର। ତାହେଲେ ସଚିନ୍ଦ୍ରର କ'ଣ ହେଲା ଏଠି ନା ସଚିନ୍ଦ୍ରର ହେଲା ହର୍ଷେଇ ନାଇଁ ଦୀର୍ଘଇ ସହିତ ହର୍ଷେଇ ମିଶିଲା ପରେ ଏଠି କ'ଣ ହେଇଗଲା? ସଚିନ୍ଦ୍ର ହେଇଗଲା, ହେଲା। ତାପରେ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା? ଦେଖନ୍ତୁ, ସନ୍ଧି ନିୟମରେ କେଉଁଟି ସମଶ୍ରେଣୀୟ ଶବ୍ଦ ନୁହେଁ? ସଚ୍ଚା ମାନେ ସଚ୍ଛାତ୍ର ନା ଉଚ୍ଛେଦ ନା ଉଚ୍ଛୃଙ୍ଖଳ ନା ହେଉଛି ବୃହତ୍ସତ୍ର? କେଉଁଟା ମାନେ ଯେଉଁଟାକି ସମଶ୍ରେଣୀୟ ଶବ୍ଦ ନୁହେଁ? ଦେଖନ୍ତୁ, ଏଇଟା ଉଚ୍ଛୃଙ୍ଖଳ ଯେଉଁ ଅଛି, ଏଇଟା ହେଉଛି ଆମର ସମଶ୍ରେଣୀୟ ଶବ୍ଦ ହେବ ନାହିଁ। ତାପରେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚନ୍, ସନ୍ଧି ନିୟମରେ ଭିନ୍ନ ଜାତୀୟ ଯୋଡ଼ିଟି ଚିହ୍ନାଅ। କେଉଁଟା ଭିନ୍ନ ହେବ ଆ ଭିତରୁ ଦେଖାହେଉଛି? ଲେଖାଯାଇଛି ମନଃଯୁକ୍ତ ଯୋଗ ନା ମନଃଯୁକ୍ତ କାମନା ନା ମନଃଯୁକ୍ତ ରଥ ନା ମନଃଯୁକ୍ତ ରଞ୍ଜନ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ଅପସନ୍ ନମ୍ବର ବି ହେଉଛି ମନଃଯୁକ୍ତ କାମନା, ହେଲା। ଏଠି ଯେଉଁ କ ରହିଛି, ଏଇଟା ଗୋଟେ କ'ଣ ଆସିଗଲା? ଏଠି ଗୋଟେ ସ୍ୱରବର୍ଣ୍ଣ ଆସିଗଲା। କିନ୍ତୁ ଇଏ ସବୁ କ'ଣ ରହିଛି? ରଥ, ଯୋଗ, ଇଏ ହେଉଛି ରଞ୍ଜନ, ଇଏ ସବୁ ରହିଗଲା କ'ଣ ଯେଉଁ ବ୍ୟଞ୍ଜନ ବର୍ଣ୍ଣ। ତ ଆମର ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ବି। ତାପରେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଅଛି, ଅଧମର୍ଣ୍ଣ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କେଉଁଟି ହେବ? ଅଧମ ଯୁକ୍ତ ଅର୍ଣ୍ଣ ନା ଅଧମ ଯୁକ୍ତ ଅନ୍ନ ନା ଅଧଯୁକ୍ତ ମର୍ଣ୍ଣ ନା ଅଧମ ଯୁକ୍ତ ଋଣ?
ତାହେଲେ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ? ଅଧମ ଯୁକ୍ତ ଋଣ ହେଲା, ଯେଟାକି ଅପସନ୍ ନମ୍ବର ଡି ଅଛି, ଏଇଟା ହେବ ଆମର ରାଇଟ୍ ଆନ୍ସର୍, ଅଧମର୍ଣ୍ଣ ହେଲା। ଇଏ ଯେଉଁ ଅଧମ ଯୁକ୍ତ ଅର୍ଣ୍ଣ, ଇଏ ମର୍ଣ୍ଣ, ଇଏ ଅନ୍ନ, ଇଏ ହେବ ନାହିଁ, ଅଧମ ଯୁକ୍ତ ଋଣ ହେବ ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍ ହେଲା। ଜଗତ ଯୁକ୍ତ ଈଶ୍ୱର, ତାହେଲେ କ'ଣ ହେବ? ଜଗତେଶ୍ୱର ନା ଜଗତୀଶ୍ୱର ନା ଜଗଦେଶ୍ୱର ନା ଜଗଦୀଶ୍ୱର? କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ? ଜଗତ ଯୁକ୍ତ ଈଶ୍ୱର କ'ଣ ହେବ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? 15 ନମ୍ବର ଆମେ ଅପସନ୍ ନମ୍ବର ଡି ସହିତ ଯିବା, ଜଗଦୀଶ୍ୱର ହେଲା। ଜଗତ ଯୁକ୍ତ ଈଶ୍ୱର ହେଲେ କ'ଣ ହେବ? ଜଗଦୀଶ୍ୱର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବହିରାଗତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ କ'ଣ ହେବ କୁହନ୍ତୁ? ବହି ଯୁକ୍ତ ରାଗତ ନା ବହିର୍ଯୁକ୍ତ ଆଗତ ନା ବହିର ଯୁକ୍ତ ଆଗତ ନା ବହିର୍ଯୁକ୍ତ ଆଗତ, କ'ଣ ହେବ? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ବହିର୍ଯୁକ୍ତ ଆଗତ, ବହିର୍ଯୁକ୍ତ ଆଗତ, ବହିଯୁକ୍ତ ଆଗତ ହେଲା। ତାପରେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନ୍, ବହିଯୁକ୍ତ ଚିକିତ୍ସା, ଏମାନଙ୍କୁ ସନ୍ଧି କଲେ କ'ଣ ହେବ? ବହିର୍ଚିକିତ୍ସା ନା ବହି ଚିକିତ୍ସା ନା ବହିର୍ଚିକିତ୍ସା ନା ବହିର୍ଚିକିତ୍ସା? ଦେଖନ୍ତୁ, ଏଠି ବହିର୍ଚିକିତ୍ସା ହେବ, ବହିଯୁକ୍ତ ଚିକିତ୍ସା, ତାହେଲେ ବହିର୍ଚିକିତ୍ସା ହେଲା। ବହି ହେଲା, ବହିର୍ ଯେଉଁ ରହିଛି, ବହିର୍ ଯେଉଁ ଆମେ କହିବା ବହିର୍ଚିକିତ୍ସା। ତାପରେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚନ୍, ଦୁରାରୋଗ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଠି ଠିକ୍ ହେବ? ଦୂରଯୁକ୍ତ ଆରୋଗ୍ୟ ନା ଦୂରଯୁକ୍ତ ଆରୋଗ୍ୟ ନା ଦୁଃଯୁକ୍ତ ଆରୋଗ୍ୟ ନା ଦୂରାଯୁକ୍ତ ଆରୋଗ୍ୟ? ତାହେଲେ ଦୁରାରୋଗ୍ୟ ହେବ, ରାଇଟ୍ ଆନ୍ସର୍ ହେବ କ'ଣ? ଦୁଃଯୁକ୍ତ ଆରୋଗ୍ୟ, ଦୁରାରୋଗ୍ୟ ହେଲା। ତାପରେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍, ଅନ୍ତରଙ୍ଗ ଶବ୍ଦଟିର କେଉଁ ସନ୍ଧି ବିଚ୍ଛେଦଟି ଠିକ୍? ଅନ୍ତଃଯୁକ୍ତ ରଙ୍ଗ ନା ଅନ୍ତଃଯୁକ୍ତ ରଙ୍ଗ ନା ଅନ୍ତରଯୁକ୍ତ ଅଙ୍ଗ ନା ଅନ୍ତରଯୁକ୍ତ ରଙ୍ଗ? କ'ଣ ହେବ ଅନ୍ତରଙ୍ଗଟା? ଦେଖନ୍ତୁ, ଅନ୍ତଃଯୁକ୍ତ ଅଙ୍ଗ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ବିସର୍ଗ ଲାଗିବ ଏଠି, ଅନ୍ତଃଯୁକ୍ତ ଅଙ୍ଗ ହେବ ଅନ୍ତରଙ୍ଗ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି, ହର୍ଷେଇ ଯୁକ୍ତ ଦୀର୍ଘଇ ଶେଷମାନ ଦୀର୍ଘଇ। ତାହେଲେ ସନ୍ଧିର ଏଇ ସୂତ୍ରଟି କେଉଁ ଶବ୍ଦରେ ପ୍ରଯୁକ୍ତ ହୋଇଛି? ମାନେ ହର୍ଷେଇ ସହିତ ଯେଉଁ ଦୀର୍ଘଇ, ବର୍ତ୍ତମାନ ମୁଁ କହିଥିଲି ହର୍ଷେଇ ସହିତ ଯେଉଁ ଦୀର୍ଘଇ ଯେତେବେଳେ ମିଶିକି ହେଲା ଦୀର୍ଘଇ ହେଉଛି, ତାହେଲେ ସେମିତି କେଉଁଠି ହେଇଛି ଦେଖନ୍ତୁ, କ'ଣ ହେବ ଦେଖନ୍ତୁ, ଅତୀବ ନା ସଚିନ୍ଦ୍ର ନା କ୍ଷିତୀଶ ନା ରଜନୀଶ? ଦେଖନ୍ତୁ କୋଉଟା ହବ? ଆମେ କ'ଣ କହିଥିଲେ ନା ହର୍ଷେଇ ସହିତ ଦୀର୍ଘଇ ମିଶିଲେ କ'ଣ ହେବ? ଦୀର୍ଘଇ ହେବ। ତାହେଲେ ଏଠି ଦେଖନ୍ତୁ ଅପସନ୍ ନମ୍ବର ବି ଯେଉଁ ଅଛି କ୍ଷିତୀଶ ହେଲା, କ୍ଷିତିଯୁକ୍ତ ଈଶ, ତାହେଲେ କ୍ଷିତୀଶ। ତାହେଲେ ତରେ ହର୍ଷେଇ ଯେତେବେଳେ ଦିଆ ହେଇଥିବ ସେତେବେଳେ କ୍ଷିତି ଇ ହେଇଥିବ, ତା ସହିତ ଦୀର୍ଘଇ ଲାଗିଥିବ, ତାହେଲେ ସେଇଠି ଆମର ଲାଷ୍ଟକୁ ଦୀର୍ଘଇ ହେବ ହେଲା। ତାପରେ ଆସିବ ନେକ୍ସଟ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚନ୍ ହେଲା। 21 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ବିପଜ୍ଜନକ ଶବ୍ଦଟିର ଯଥାର୍ଥ ସନ୍ଧି ବିଚ୍ଛେଦ? ବିପଦଯୁକ୍ତ ଜନକ ନା ବିପଦଯୁକ୍ତ ଜନକ ନା ବିପଦଯୁକ୍ତ ଜନକ ନା ବିପଦଯୁକ୍ତ ଜନକ? ତାହେଲେ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ 21 ନମ୍ବର କ୍ୱେଶ୍ଚନ୍? ତାହେଲେ ଅପସନ୍ ନମ୍ବର ଦେଖନ୍ତୁ ସି ଅଛି, ବିପଦଯୁକ୍ତ ଜନକ ହେବ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ବିପଦଯୁକ୍ତ ଜନକ, ବିପଜ୍ଜନକ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି 22 ନମ୍ବର କ୍ୱେଶ୍ଚନ୍, ବାଙ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ବାକଯୁକ୍ତ ମୟ ନା ବାଗଯୁକ୍ତ ମୟ ନା ବାକଯୁକ୍ତ ମୟ ନା ବାଙ୍ଗ ଯୁକ୍ତ ମୟ? ତେଣୁ ଯେତେବେଳେ ବାଙ୍ମୟ ଲେଖା ହେବ, ତାହେଲେ ବାକ୍ ପ୍ରଥମେ ଆସିବ, ବାକ୍ ଯୁକ୍ତ ମୟ, ତାହେଲେ ହଳନ୍ତ ରହିବ ସବୁବେଳେ, କର ହଳନ୍ତ ରହିବ, ବାକ୍ ଯୁକ୍ତ ମୟ, ବାଙ୍ମୟ ହେଲା। ରାଇଟ୍ ଆନ୍ସର୍ ତାହେଲେ ହେଲା କ'ଣ? ଯେଉଁ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚନ୍। କେଉଁ ଶବ୍ଦଟି ବ୍ୟଞ୍ଜନ ସନ୍ଧିର ଏକ ଉଦାହରଣ? ଗୋଟେ ହେଲା ଦେବର୍ଷି, ନା ସ୍ୱାଗତ, ନା ଚିଦାନନ୍ଦ, ନା ନଭଶ୍ଚର। ଏଠି ବ୍ୟଞ୍ଜନ ସନ୍ଧିର ଏକ ଉଦାହରଣ କୋଉଟା ହବ? ତାହେଲେ ଏଠି ହେଉଛି ଆମର ରାଇଟ୍ ଆନ୍ସର୍ ହେବ ଯେଉଁ ସି ଅଛି, ଯେଉଁ ଚିଦାନନ୍ଦ, ସେଇଟା ହେଉଛି ଆମର ବ୍ୟଞ୍ଜନ ସନ୍ଧିର ଉଦାହରଣ ହେଲା। ତାପରେ ଆସିବ ନେକ୍ସଟ କ୍ୱେଶ୍ଚନ୍, ଆମେ ଦେଖିବା କେଉଁ ଶବ୍ଦଟିର ବିସର୍ଗ ସନ୍ଧି ରହିଛି? ଚତୁଷ୍ପଦ ନା ଭବଦୀୟ ନା ସ୍ୱାଧୀନ ନା ସଦିଚ୍ଛା? ତାହେଲେ ଏଠି ବିସର୍ଗ କୋଉଠି ଲାଗିଥିବ? ଚତୁଷ୍ପଦ ହେଲା। ଯେଉଁ ଚତୁଷ୍ପଦ ହବ ଆମର ବିସର୍ଗ ସନ୍ଧି ଇଏ ରହିବ, ନହେଲେ ଏମିତି ଭବଦୀୟ ହୋଇପାରିବ ନାହିଁ, ସ୍ୱାଧୀନ ହୋଇପାରିବ ନାହିଁ, ସଦିଚ୍ଛା ହୋଇପାରିବ ନାହିଁ। ଚତୁଃଯୁକ୍ତ ସ୍ପଦ ଯେଉଁ ରହୁଛି ଆମର, ତାହେଲେ ଆମେ ଚତୁଷ୍ପଦ କହିପାରିବା, ତେଣୁ ବିସର୍ଗ ଲାଗିବ ସବୁବେଳେ ହେଲା। ତାପରେ ଆମେ ଦେଖିବା କେଉଁ ଗୁଡ଼ିକ ସ୍ୱରସନ୍ଧିର ଅନ୍ତର୍ଗତ? ବାଗୀଶ ନା ମହର୍ଷି ନା ଉନ୍ନତି ନା ନିଶ୍ଚୟ? ତାହେଲେ ଏଠି ସ୍ୱରସନ୍ଧି କୋଉଟା ହବ? ମହର୍ଷି ହବ ଆମର ରାଇଟ୍ ଆନ୍ସର ହବ ମହର୍ଷି ହେଲା। ତାପରେ ଆମେ ଦେଖିବା ହର୍ଷଉ ଯୁକ୍ତ ଏ, ତାହେଲେ କ'ଣ ହବ? ୱେ ହେଲା। ତାହେଲେ ଏଠି ସନ୍ଧିର ଏହି ସୂତ୍ରଟି କେଉଁ ଉଦାହରଣ ପ୍ରତିଫଳିତ ହୋଇଛି? ଗବେଷଣ ନା ପ୍ରକ୍ଷେଳନ ନା ଅନ୍ୱେଷଣ ନା ତ୍ୱରାନ୍ୱିତ? ଦେଖନ୍ତୁ, ହର୍ଷଉ ଯୁକ୍ତ ଯଦି ଏ ହବ, ତାହେଲେ ଏଇ ଦେଖନ୍ତୁ ଅନ୍ୱେଷଣ, ନରେ ବ ହେଇଯାଇଛି ହେଲା, ନରେ ବ। ଏଠି ଦେଖନ୍ତୁ ବରେ ଏକାର ଲେଖା ହେଇଛି, ସେମିତି ଦେଖନ୍ତୁ ନରେ ବ ତହିଁରେ ଏକାର ଲେଖା ହେଇଛି, ତାହେଲେ ଅନ୍ୱେଷଣ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହବ। ତାପରେ ଆମେ ଦେଖିବା ଆଉ ତିନିଟା କ୍ୱେଶ୍ଚନ୍ ରହିଛି। 27 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ବହିଷ୍କୃତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କେଉଁଟି ଠିକ୍ ହେବ? ବହିଯୁକ୍ତ କୃତ ନା ବହିର୍ଯୁକ୍ତ କୃତ ନା ବହିଯୁକ୍ତ ସ୍କୃତ ନା ବହିଯୁକ୍ତ ସ୍କୃତ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ସି ଯେଉଁ ଅଛି, ବହିଯୁକ୍ତ ସ୍କୃତ ହେବ, ବହିଷ୍କୃତ ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ, ଯେଉଁଟାକି 27 ନମ୍ବର କ୍ୱେଶ୍ଚନ୍ ଥିଲା। ତାପରେ ଆମେ ଯିବା 28 ନମ୍ବର କ୍ୱେଶ୍ଚନ୍କୁ। ଶରତ ଯୁକ୍ତ ଲକ୍ଷ୍ମୀ, ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ସରଲକ୍ଷ୍ମୀ ନା ଶରଦ ଲକ୍ଷ୍ମୀ ନା ସରଲକ୍ଷ୍ମୀ ନା ଶରତ ଲକ୍ଷ୍ମୀ? ତାହେଲେ ସରଲକ୍ଷ୍ମୀ, ଏଇ ଯେଉଁ ଅପସନ୍ ନମ୍ବର ସି ଅଛି ଆମର ରାଇଟ୍ ଆନ୍ସର ହେବ ସରଲକ୍ଷ୍ମୀ ହେଲା। ତାପରେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନ ଉଦାହରଣର ବଦ୍ଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା। ବଧଯୁକ୍ତ ଅ ନା ହନ୍ ଯୁକ୍ତ ଅ ନା ବଧଯୁକ୍ତ ଅ ନା ବଧଯୁକ୍ତ ଧ, କ'ଣ ହେବ? ତାହେଲେ ବଦ୍ଧ ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ଦେଖିକି ରହିଯିବେନି, ବଧଯୁକ୍ତ ଅ ଏଇଟା କହିଦେବେ ବଦ୍ଧ ହେଇଯିବ ନା, ବଧଯୁକ୍ତ ଅ ଇଏ ବି ହେବ ନାହିଁ। ଦେଖନ୍ତୁ, ବଧଯୁକ୍ତ ଧ ଇଏ ହେବ ନାହିଁ, କିନ୍ତୁ ଦେଖନ୍ତୁ ବଧର କେମିତି ଲେଖା ହେଉଛି ପ୍ରକୃତି ପଦଟା, ମାନେ ସନ୍ଧି ବିଚ୍ଛେଦଟା। ଦେଖନ୍ତୁ, ହନ ଯୁକ୍ତ ଅ ହେଉଛି ହେବ ବଦ୍ଧ ହେଲା, ହନ ଯୁକ୍ତ ଅ ହେବ ବଦ୍ଧ। ନେକ୍ସଟ ଆମେ ଲାଷ୍ଟ କ୍ୱେଶ୍ଚନ୍ ଆସିବା, 30 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ନିମ୍ନରୁ ସ୍ୱର୍ଗ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ସରଗ ଯୁକ୍ତ ଅ ନା ସ୍ୱର ଯୁକ୍ତ ଗ ନା ସୁଯୁକ୍ତ ରଜ ଯୁକ୍ତ ଅ ନା ସ୍ୱଯୁକ୍ତ କ'ଣ ହେବ ରଗ, କୋଉଟା ହେବ? ଦେଖନ୍ତୁ ରାଇଟ୍ ଆନ୍ସର କ'ଣ ହେବ?
ତାହେଲେ ସ୍ୱର୍ଗ କ'ଣ ହେବ? ସୁଯୁକ୍ତ ରୋଜ ଯୁକ୍ତ ଅସ୍ୱର୍ଗ ହେଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ତାହେଲେ ଆଜି ପାଇଁ ଏଇ 30ଟି କ୍ୱେଶ୍ଚନ୍ ଥିଲା। ତ ଆସନ୍ତାକାଲି ଆଉ କିଛି 30ଟି କ୍ୱେଶ୍ଚନ୍ ଆମେ ନେଇ ଆସିବୁ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖୁଥାନ୍ତୁ ବାରମ୍ବାର, ଆଉ ପରୀକ୍ଷା ପାଇଁ ସବୁବେଳେ ପ୍ରିପେୟାର ହୁଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।